କେନ୍ଦ୍ର ସରକାରଙ୍କ ଶ୍ରମିକ ଓ ଚାଷୀ ମାରଣ ନୀତି ବିରୋଧରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ଏହା ପ୍ରଭାବରେ ପାରାଦୀପ ବନ୍ଦରାଞ୍ଚଳରେ ପରିଲକ୍ଷିତ ହୋଇଛି। ସକାଳୁ ପାରାଦୀପ ବନ୍ଦର ପଣ୍ୟ ପରିବହନରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦରର ସବୁ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରାଯାଉଛି। ସେହିପରି ଆଇଓସିଏଲ୍ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ସଂଗଠନ।
ନଭେମ୍ବର 26 ତାରିଖ ଏକ ଐତିହାସିକ ଦିବସ। ଆଜି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମ ଦେଶର ସମ୍ବିଧାନ ଗୃହୀତ ହୋଇଥିଲା ଏବଂ ନଭେମ୍ବର 26 ତାରିଖ ପୂର୍ବରୁ, 1949 ମସିହାରେ, ତା ପୂର୍ବରୁ ଆମ ଦେଶରେ କୌଣସି ଆଇନ ବହି ନଥିଲା। ସେଇ ଦିବସରେ ଯେଉଁଦିନ ସମ୍ବିଧାନ ଗୃହୀତ ହେଲା, ସେଇଦିନ ଶ୍ରମିକମାନେ ଧର୍ମଘଟ କରିବାକୁ ଯାଉଛନ୍ତି। କାହିଁକି ନା କେନ୍ଦ୍ର ସରକାର ଶ୍ରମିକମାନଙ୍କର ସାମ୍ବିଧାନିକ ଅଧିକାର କାଢ଼ି ନେବାକୁ ଯାଉଛି। ଗତ ବର୍ଷ ଏବଂ ଏ ବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର 29ଟା ଶ୍ରମ ଆଇନ କି ବାତିଲ କରିକି, ପରିବର୍ତ୍ତନ କରିକିରି ଚାରିଟା ଲେବର କୋଡ଼୍ କଲେ ଏବଂ ଏ ଲେବର କୋଡ଼୍ ଯେଉଁ ଚାରିଟା କଲେ, ଶ୍ରମିକମାନଙ୍କୁ କ୍ରୀତଦାସରେ ପରିଣତ କରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ଶ୍ରମିକମାନେ ଟ୍ରେଡ୍ ୟୁନିୟନ କରିପାରିବେ ନାହିଁ, ଧର୍ମଘଟ କରିପାରିବେ ନାହିଁ, ମଜୁରୀ ପାଇଁ ମୂଲଚାଲ କରିପାରିବେ ନାହିଁ। ସେମାନେ କୌଣସି ଆଇନ 8 ଘଣ୍ଟା ଜାଗାରେ 12 ଘଣ୍ଟା ଶ୍ରମ କରିବେ ଏବଂ ପରମାନେଣ୍ଟ ଜାଗାରେ ଟେମ୍ପୋରାରୀ ୱାର୍କର ରହିବେ, ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ରହିବ। ଏଇ ଯେଉଁ ଜଘନ୍ୟ ଆଇନ କେନ୍ଦ୍ର ସରକାର ଆଣିଛନ୍ତି, ତା ବିରୁଦ୍ଧରେ ଦେଶର ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ଆଜି ଧର୍ମଘଟକୁ ବାହାର ଓହ୍ଲେଇଛନ୍ତି। ଏବଂ ଦେଖିବେ, ଯଦି ଏ ଆଇନ କି କାର୍ଯ୍ୟକାରୀ କରାଯାଏ, ତାହେଲେ ଶ୍ରମିକମାନେ ପୁରାପୁରି ପୁଞ୍ଜିବାଦୀମାନଙ୍କର କ୍ରୀତଦାସରେ ହେଇକି ରହିବେ।
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ପାଇଁ ଆଜି ଅଲ୍ ଇଣ୍ଡିଆ ଫେଡେରେସନ୍ ତରଫରୁ ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦିଆଯାଇଛି ଏବଂ ପାରାଦୀପ ଶିଳ୍ପାୟନରେ 10ଟି ଟ୍ରେଡ୍ ୟୁନିୟନ୍ ମିଶିକିରି ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ପାରାଦୀପ ଶିଳ୍ପାୟନକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରାଯାଇଛି। ପାରାଦୀପ ବନ୍ଦର ମଧ୍ୟ ବନ୍ଦ ହେଇକି ରହିଛି। ଶ୍ରମିକଙ୍କର ଯେଉଁ ନ୍ୟାଯ୍ୟ ଦାବି, ଶ୍ରମିକମାନଙ୍କୁ ଯେଉଁ ଭାବରେ ନିର୍ଯାତନା ଦେବା ପାଇଁ କେନ୍ଦ୍ର ସରକାର ନୀତି ଆଣୁଛନ୍ତି, ତା ବିରୁଦ୍ଧରେ ଇଏ ଆନ୍ଦୋଳନ ଏବଂ ସବୁ ଶ୍ରମିକ ଭାଇମାନେ ଏକାଠି ହେଇଛନ୍ତି, ସବୁ ଟ୍ରେଡ୍ ୟୁନିୟନ୍ ଏକାଠି ହେଇଛନ୍ତି। ଫେଡେରେସନ୍ ଡାକରାରେ ଆଜି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ରେ ପାରାଦୀପ ଶିଳ୍ପାୟନକୁ ବନ୍ଦ କରାଯାଇଛି।
ସେହିପରି ଜଳେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଅଣ ବିଜେପି ସଂଗଠନ ପକ୍ଷରୁ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାବର୍ତ୍ତୀ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ତେବେ ଯଦି କେନ୍ଦ୍ର ସରକାର ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆଜି ଭାରତବର୍ଷର 200ଟି ସଂଗଠନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ଚାଷୀ ସଂଗଠନ, ଶ୍ରମିକ ସଂଗଠନ ସମସ୍ତେ ମିଳିତ ଭାବରେ ଡାକରା ଦେଇଛନ୍ତି ଯେ ଭାରତବର୍ଷରେ ବନ୍ଦ ହେବ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ, ଯେ ଯେଉଁ ଶ୍ରମିକ ବିରୋଧୀ ଆଇନ ଆଣିଛନ୍ତି ଏବଂ ଚାଷୀ ବିରୋଧୀ କଳା ଆଇନ, ବିଦ୍ୟୁତ ବିଲ୍, ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ବେକାରୀକୁ କାମ ଏବଂ ଚାଷୀର ଫସଲର ଦାମ, ବେକାରୀକୁ କାମ, ଏ ସମସ୍ତ ଦାବି ଉପରେ ଆଜି ଭାରତବର୍ଷର ତମାମ ବ୍ୟାଙ୍କ, ବୀମା, ଦୋକାନ, ବଜାର, ଟ୍ରକ୍, ବସ୍, ଟ୍ରେନ୍, ପ୍ଲେନ୍ ଏ ସମସ୍ତ କିଛି ସବୁ ତମାମ ଭାରତବର୍ଷରେ ବନ୍ଦର ଡାକରା ଦେଇଛନ୍ତି ଏବଂ ମୋଦି ସରକାରଙ୍କୁ ଚେତାବନୀ ଦେଉଛନ୍ତି ଯେ ଆଗାମୀ ଦିନରେ ତୁମେ ଯଦି ଦରଦାମ ନ କମେଇବ, ତୁମେ ଯଦି ବେକାରୀକୁ ଚାକିରି ନ ଦେବ, ତୁମେ ଯଦି ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଆଇନ ପ୍ରତ୍ୟାହାର ନ କରିବ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ ଏବଂ ସମସ୍ତ ଚାଷୀ ଶ୍ରମିକ ଏକଜୁଟ ହେଇ ରାସ୍ତା ଉପରକୁ ବାହାରିବେ। ଏଇଥିପାଇଁ ଆଜି ଭାରତବର୍ଷରେ ବନ୍ଦର ଡାକରା ଦିଆଯାଇଛି।
ଦେଖନ୍ତୁ, ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ସମଗ୍ର ଭାରତବର୍ଷରେ ହରତାଳ ହେଉଛି। ହିମାଳୟଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ଦେଶର ଜନସାଧାରଣ ଆଜି ପ୍ରତିବାଦ କରୁଛନ୍ତି। ପ୍ରତିବାଦ କରୁଛନ୍ତି କୃଷି ଆଇନ ବିରୁଦ୍ଧରେ ଏବଂ ଶ୍ରମିକ ଆଇନ ବିରୁଦ୍ଧରେ। ଏ ଯେଉଁ କୃଷି ମାରଣ, କୃଷକ ମାରଣ ଆଇନ ଯେଉଁ ହେଇଛି, ପାର୍ଲାମେଣ୍ଟରେ ବିଜେପି ସରକାର ପାରିତ କରିଛନ୍ତି ଏବଂ ଶ୍ରମିକ ଆଇନ ଯେଉଁ କରିଛନ୍ତି, ତା ବିରୁଦ୍ଧରେ ଦେଶ ତମାମ ପ୍ରତିବାଦ ହେଉଛି। ତା ସାଙ୍ଗକୁ ଯେଉଁ ଅର୍ଥନୀତି ଭୁଷୁଡ଼ି ପଡ଼ିଛି ବର୍ତ୍ତମାନ ସମୟରେ ଆମ ଦେଶର, ଏବଂ ବିଶେଷ କରିକି ଯେଉଁ ରାଷ୍ଟ୍ରାୟତ୍ତ ଶିଳ୍ପ ସବୁକୁ ଯେଉଁ ଘରୋଇକରଣ ହେଉଛି, ବ୍ୟାଙ୍କ ଘରୋଇକରଣ ହେଉଛି, ରେଲୱେ ଘରୋଇକରଣ ହେଉଛି ଏବଂ ଯେତେ ସବୁ ଶିଳ୍ପ କାରଖାନାକୁ ଘରୋଇକରଣ କରାଯାଉଛି, ତାର ମଧ୍ୟ ପ୍ରତିବାଦ ଆମେ ୟା ମାଧ୍ୟମରେ କରୁଛୁ। ଏବଂ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ବେକାରୀ ବଢ଼ିଛି, ଆଜି ଦେଶରେ ପାଖାପାଖି 22 କୋଟି ଲୋକ ଚାକିରି ହରାଇଛନ୍ତି।
ଯେଉଁ ନରେନ୍ଦ୍ର ମୋଦି କହୁଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, ସେ ଚାକିରି ଆଜି ନାହିଁ, ବରଂ ଚାକିରି ନେଇଯାଇଛନ୍ତି ଆମ ଯୁବକମାନଙ୍କ ପାଖରୁ। ଏଠି ବିଜେଡ଼ି ସରକାର ଯେଉଁ ଅଛନ୍ତି, ବିଜେଡ଼ି ଦଳ ଏହାକୁ ସମର୍ଥନ କରୁନାହିଁ ଏ ଆନ୍ଦୋଳନକୁ। ଆମେ କହିବାକୁ ଚାହୁଁ, ବିଜେଡ଼ି ଏବଂ ବିଜେପି ଏମାନେ ଦୁଇ ଭାଇ ଏବଂ ସେମାନେ ଦେଶ ବିରୋଧୀ, ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ ଆଇନକୁ ଏମାନେ ସମର୍ଥନ କରୁଛନ୍ତି। ଆଜି ତମାମ ଦେଶରେ ଯେଉଁ ଟ୍ରେଡ୍ ୟୁନିୟନ ମାନେ ଯେଉଁ ଡାକରା ଦେଇଛନ୍ତି, ଏଇ ଡାକରାକୁ ସମର୍ଥନ କରିକି କଂଗ୍ରେସ ଦଳ ଏଥିରେ ସାମିଲ ହେଇଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁ, ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।